7 ଦିନ ପରେ ଅସ୍ଥାୟୀ ଭାବେ ନିଯୁକ୍ତି ପାଇଲେ ଡାକ୍ତର, ଉଠିଲା ଧାରଣା। ଦୀର୍ଘ 7 ଦିନର ଅହୋରାତ୍ର ଧାରଣା ପରେ ସରକାର ଅଞ୍ଚଳବାସୀଙ୍କର ଦାବିକୁ ଶୁଣି ଅସ୍ଥାୟୀ ଭାବେ ଜଣେ ଡାକ୍ତର ରାଜକନିକା ଓଳାଭର ରାଧାନାଥ ରଥ ହସ୍ପିଟାଲରେ ଜଣେ ଡାକ୍ତର ଅସ୍ଥାୟୀ ଭାବେ ନିଯୁକ୍ତି ଦେବା ପରେ ଧାରଣାରତ ଯୁବ ସାମ୍ବାଦିକ ଓ ତାଙ୍କ ସମର୍ଥକମାନେ ଧାରଣାରୁ ଉଠିଥିବା ଜଣାପଡ଼ିଛି। ତେବେ ଏହି ପରିପ୍ରେକ୍ଷୀରେ 7 ଦିନ ଧରି ନୈତିକ ସମର୍ଥନ ଯାଉଥିବା ଜିଲ୍ଲା ବିଜେପି ଓ କଂଗ୍ରେସ ମଧ୍ୟ ଆଜି 7 ଦିନର ଧାରଣାରେ ଉପସ୍ଥିତ ରହିଥିବା ଦେଖିବାକୁ ମିଳିଥିଲା। ବିଜେପି ଜିଲ୍ଲା ଉପସଭାପତି କୃଷ୍ଣଚନ୍ଦ୍ର ପଣ୍ଡା ଓ ଜିଲ୍ଲା ବିଜେପି ଜିଲ୍ଲା କୃଷକ ମୋର୍ଚ୍ଚାର ସଭାପତି ଯୋଗ ଦେଇଥିବା ବେଳେ ରାଜକନିକା ବ୍ଲକ କଂଗ୍ରେସ ସଭାପତି ମଙ୍ଗୁଳି ବେହେରାଙ୍କ ନେତୃତ୍ୱରେ ଆସିଥିବା 16 ଜଣିଆ କଂଗ୍ରେସ ଟିମ୍ ମଧ୍ୟ ଧାରଣାରତ ଅଞ୍ଚଳବାସୀଙ୍କୁ ସ୍ୱାଗତ କରିଥିବା ଦେଖିବାକୁ ମିଳିଛି। ତେବେ ରାଜକନିକା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଅଧିକାରୀ ବିବେକ ରାଉତ ଧାରଣାସ୍ଥଳରେ ପହଞ୍ଚି ଧାରଣାରତ ଅଞ୍ଚଳବାସୀଙ୍କୁ ଧାରଣାରେ ଉଠାଇଥିବା ଦେଖିବାକୁ ମିଳିଛି। ଆଳିରୁ ବସନ୍ତ କୁମାର ସେନଙ୍କ ରିପୋର୍ଟ, ଆମହକନ୍ୟୁଜ।